ବର୍ତ୍ତମାନ ରାଇରଙ୍ଗପୁରରୁ ଆମ ରିପୋର୍ଟର ଏସ୍କେ ସଦାମ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସଦାମ, ବର୍ତ୍ତମାନ ରାଷ୍ଟ୍ରପତି ସୁଖୋଇ 30ରେ ଉଡୁଛନ୍ତି ଯଦି ଆମେ କହିପାରିବା, ଏବଂ ପୁରା ବର୍ତ୍ତମାନ ସେଠାରେ ମାହୋଲ ଆପଣ କିଭଳି ଦେଖୁଛନ୍ତି ତାଙ୍କ ଗାଁରେ?
ନିଶ୍ଚିତ ଭାବେ କହିବା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆଜି ସୁଖୋଇ ବିମାନରେ ଉଡ଼ିବାକୁ ଯାଉଥିଲେ ବା ଉଡ଼ିବା ବର୍ତ୍ତମାନ ଯେଉଁ ଉଡ଼ୁଛନ୍ତି ଏବଂ ବହୁତ କିଛି ସମୟ ଗତକାଲି ଯେତେବେଳେ ଆମର ଅଞ୍ଚଳବାସୀ ଖବର ପାଇଛେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ ବିମାନରେ ଉଡ଼ିବାର ଏକ ସୌଭାଗ୍ୟ ପାଇବେ, ଅଳ୍ପ ସମୟ ସେଇ ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନକୁ ଯିବେ, ତ ସେଇ ଦୃଶ୍ୟକୁ ଲୋକେ ଟିଭି ମାଧ୍ୟମରେ ଦେଖୁଥିଲେ। ରାଇରଙ୍ଗପୁରବାସୀ, ତାଙ୍କ ଗାଁର ଲୋକ, ତାଙ୍କ ପରିବାର ଲୋକ, ଏଠାକାର ଯେତେ ତାଙ୍କର ତାଙ୍କୁ ଯେଉଁ ଦିଦି ବୋଲି ଡାକନ୍ତି, ତାଙ୍କୁ ଯେଉଁ ଭଲ ପାଆନ୍ତି, ସମସ୍ତେ ଏଇ ଅଞ୍ଚଳବାସୀ ଆଜି ସେଇ ଟିଭିକୁ ଅନାଇ ଚାହିଁଥିଲେ କି କେତେବେଳେ ସେ ଦ୍ରୌପଦୀ ମୁର୍ମୁ ସେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ିବେ, ସେ ଏୟାରଫୋର୍ସ ଷ୍ଟେସନକୁ, ଏୟାର ଷ୍ଟେସନକୁ ଯିବାର ଦୃଶ୍ୟ ସେ ଦେଖୁଥିଲେ। ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ହେଉଥିଲେ, ଖୁସି ହେଉଥିଲେ, ଗର୍ବ କରୁଥିଲେ ଯେ ଦ୍ରୌପଦୀ ମୁର୍ମୁ ଆଜି ସେଇ ସୁଖୋଇ ବିମାନର ସୌଭାଗ୍ୟ ଉଡ଼ିବେ। ଯେହେତୁ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ପୂର୍ବରୁ ଆମେ ଦେଖିଥିଲେ ସେଇ ସୁଖୋଇ ବିମାନରେ ପ୍ରଥମ ମହିଳା ରାଷ୍ଟ୍ରପତି ଉଡ଼ିଥିଲେ, ଆଜି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଉଡ଼ିବେ, ଯିଏକି ରାଇରଙ୍ଗପୁରରୁ ଯାଇକି ରାଇସିନାରେ ଅଛନ୍ତି। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ରାଇରଙ୍ଗପୁରବାସୀଙ୍କ। ଆଜ୍ଞା, କଣ କହିବେ, ଆଜି ଦ୍ରୌପଦୀ ମୁର୍ମୁ ସୁଖୋଇ ବିମାନରେ ଉଡୁଛନ୍ତି, କେତେ ଖୁସି?
ଆମେମାନେ ଏତେ ଖୁସି, ଆମେ ବର୍ଣ୍ଣନା କରିପାରିବାନି। କାହିଁକି ଏଇ ଅଞ୍ଚଳର ସେ ଆମମାନଙ୍କର ଅତି ପରିଚିତା। ଆଜି ମହାମହିମ ରାଷ୍ଟ୍ରପତି ସେ ସୁଖୋଇରେ ଉଡୁଛନ୍ତି, ଏହାଠୁ ଭଳି ସୌଭାଗ୍ୟର କଥା ରାଇରଙ୍ଗପୁରବାସୀଙ୍କ ପାଇଁ ଆଉ କିଛି ନାହିଁ। ଆମେ ବହୁତ ଗର୍ବିତ, ବହୁତ ଖୁସି। ଆମେ ଯେତେବେଳେ ଖବର ଜାଣିବାକୁ ପାଇଲୁ, ସତ କଥା କହିବାକୁ ଗଲେ ଆମକୁ ଫିଲ୍ ହେଲା ଯେ ଆମ ରାଷ୍ଟ୍ରପତି ତ ଉଡୁନାହାନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ବସିକି ଉଡୁଛୁ। ଭାରି ଖୁସି ଲାଗୁଛି, ଆମେମାନେ ବହୁତ ଆନନ୍ଦିତ, ଆଉ ରାଇରଙ୍ଗପୁର ଅଞ୍ଚଳବାସୀ ଏଥିରେ ବହୁତ ଗର୍ବିତ।
ଆପଣ କଣ କହିବେ? ଆପଣ ଦେଖୁଥିଲେ, ମୁଁ ଆପଣ ମୋବାଇଲରେ ଦେଖୁଥିଲେ ଯେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯୋଉ ଯାଉଛନ୍ତି ଆସାମର ତେଜପୁର ଷ୍ଟେସନକୁ, ସେ ଦୃଶ୍ୟ ଦେଖୁଥିଲେ, ଆପଣଙ୍କ ଭିତରେ ଗୋଟେ ଉତ୍ସାହ ଦେଖୁଥିଲି, କଣ କହିବେ?
ନିଶ୍ଚିତ ଭାବରେ ଏ ତ ବାମନଘାଟି ପାଇଁ ଖୁସିର କଥା। ଯୋଉ ମାଟି ଛୁଇଁଲେ ସୁନା ହୁଏ, ସେଇ ମାଟିର ଝିଅ ଆଜି ଦେଶର ସର୍ବୋଚ୍ଚ ନାଗରିକ ହେଇଛନ୍ତି ଏବଂ ସିଏ ଆଦିବାସୀ ମହିଳା, ଏବଂ ଆଜି ଯୋଉ ସୁଖୋଇ ବିମାନରେ ସିଏ ଉଡୁଛନ୍ତି ଆସାମରେ, ସେଟା ଶୁଣିଲା ପରେ ଆମେ ଟିଭି ସାମ୍ନାରେ ବସିଥିଲେ। ମୁଁ ଏକେ ବସି ନାହିଁ, ଏ ଅଞ୍ଚଳର ଲୋକ ବସିଥିଲେ, ସମସ୍ତେ ଦେଖିଛନ୍ତି ଅତି ଆନନ୍ଦିତ ଭାବରେ, ଯୋଉଟାକି କେବେ ଆଶା କରିନଥିଲେ ସେ ଆଶାକୁ ପହଞ୍ଚିଛନ୍ତି। ଆମେ ବହୁତ ଖୁସି, ବହୁତ ବଧାଇ। ଆଉ ଏଇଥିପାଇଁ ଯେ ସିଏ ଆଜି ସୁଖୋଇ ବିମାନରେ ଉଡୁଛନ୍ତି, ଆମେ ଭାବୁଛୁ ବାମନଘାଟିର ସମସ୍ତ ଜନସାଧାରଣ, ମୟୂରଭଞ୍ଜର ଜନସାଧାରଣ, ସମସ୍ତ ଆଦିବାସୀ ପରିବାର ସମସ୍ତେ ଏତେ ଖୁସି ଯେ ସମସ୍ତେ ମିଶି ମାସି କରି ସମସ୍ତେ ଉଡୁଛନ୍ତି, ବଢିଆ ଲାଗୁଛି। ଯେମିତିକି ଆମ ସାମ୍ନାରେ, ଆମେ ଟିଭି ସାମ୍ନାରେ ତାଙ୍କୁ ଦେଖିବାକୁ ପାଉଛୁ। ଅତ୍ୟନ୍ତ ଖୁସିର କଥା ଯେ ଅତ୍ୟନ୍ତ ଗର୍ବର କଥା ଯେ ଆମେ ଏବେ କେବେ ଚିନ୍ତା କରିନଥିଲୁ ଏ ଅଞ୍ଚଳର ଜଣେ ଆଦିବାସୀ ମହିଳା, ଗୋଟେ ଗ୍ରାମର ଝିଅ, ସିଏ ଆଜି ସୁଖୋଇ ବିମାନରେ ଆସାମ ଭଳିଆ ଏୟାରପୋର୍ଟରୁ ସିଏ ଉଡ଼ିବେ, ଏଟା ଆମେ କେବେ ବିଶ୍ୱାସ କରିନଥିଲୁ। ଅତ୍ୟନ୍ତ ଖୁସିର କଥା। ପ୍ରାୟ ପ୍ରତ୍ୟେକ ଦୋକାନ ବଜାର ଚାରିଆଡେ ଲୋକମାନେ ଟିଭିରେ ଦେଖୁଛନ୍ତି ମ୍ୟାଡାମଙ୍କର ଆଜି ସୁଖୋଇ ବିମାନ ଉଡ଼ିବାର ଶୋକ। ନିଶ୍ଚିତ ଭାବରେ ଖୁସି କଥା ଏବଂ ଦେଶବାସୀଙ୍କୁ ଏ ନେଇକରି ଆମେ ଆମ ତରଫରୁ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଠିକ ଅଛି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯେଉଁ ଦେଖୁଥିଲେ ଯେ ଲୋକଙ୍କ ଭିତରେ କେତେ ଖୁସି ରହୁଛି ଲୋକଙ୍କର, ନିଶ୍ଚିତ ଭାବରେ ଯେ ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଯେ ଲୋକେ ଚାହିଁ ବସିଥିଲେ ଟିଭିରେ ଯେ କେତେବେଳେ ସେ ଉଡ଼ିବେ, ଏବଂ ସେ ଉଡ଼ିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ସମସ୍ତେ। ଏବଂ ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ?
ରାଇରଙ୍ଗପୁରବାସୀ ଆମେ ବହୁତ ଖୁସି ଯେ ଆମର ପ୍ରିୟ ଦିଦି ଦ୍ରୌପଦୀ ମୁର୍ମୁ ଆଜି ଫାଇଟର ପ୍ଲେନ ସୁଖୋଇରେ ବସିକିରି ଆସାମର ଏୟାରପୋର୍ଟରୁ ସିଏ ଯାତ୍ରା ଆରମ୍ଭ କରିବେ। ଆମେ ବହୁତ ଖୁସି, ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ସେଇ ଦୃଶ୍ୟ ଆମେ ଉପଭୋଗ କରିବୁ।
ନିଶ୍ଚିତ ଭାବେ ଦୀପ୍ତି, ଯେଉଁ ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ସେଇ ସୁଖୋଇ ବିମାନ ଉଡ଼ିବାର ଖୁସି, ନିଶ୍ଚିତ ଭାବେ ଅଞ୍ଚଳବାସୀ ମଧ୍ୟ ସେଇ ଖୁସିକୁ ଅନୁଭବ କରିପାରୁଛନ୍ତି ଯେତେବେଳେ ଏଇ ଅଞ୍ଚଳର ଏଇ ମାଟିର ଝିଅ ଯାଇକରି ଆଜି ବିଭିନ୍ନ ତାଙ୍କର ଯେତେକି ଗୋଟେ ପରେ ଗୋଟେ ଯେଉଁ ତାର ସଫଳତା ହାସଲ କରୁଛନ୍ତି ବା ଗୋଟେ ପରେ ଗୋଟେ ଯେଉଁ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଗୋଟେ ଭଲ କାମ କରୁଛନ୍ତି ବା ଦେଶ ପାଇଁ ଗୋଟେ ଯେଉଁ ମେସେଜ ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ସେସବୁ କାର୍ଯ୍ୟକୁ ଦେଖି, ତାଙ୍କୁ ଟିଭିରେ ଦେଖି ନିଶ୍ଚିତ ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ସଦାମ, ପ୍ରତିକ୍ରିୟା ଆଉ କିଛି ନିଅନ୍ତୁ ଯେ ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପରେ ରାଷ୍ଟ୍ରପତି ତ ଉଡ଼ାଣ ଭରିବେ, କିନ୍ତୁ ଜଣେ ଓଡ଼ିଆ ହିସାବରେ, ମାଟିର ଝିଅ ହିସାବରେ, ରାଜ୍ୟର ଝିଅ ହିସାବରେ ଏବଂ ରାଇରଙ୍ଗପୁରର ଝିଅ ହିସାବରେ ସେମାନେ ନିଜକୁ ଗର୍ବିତ ଅନୁଭବ ବର୍ତ୍ତମାନ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସଦା।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, क्या बोलेंगे आप, कितना खुश, कितना गर्व अनुभव कर रहे हैं जब आज ये खबर आपको मिला है कि आप जो टीवी में देख रहे हैं कि आज द्रौपदी मुर्मू जी राष्ट्रपति जो हम हमारे यहाँ से रायरंगपुर छोटे गांव से जाकर आज रायसीना हिल में बैठे और अब आज जो है वो आसाम के तेजपुर स्टेशन से अभी उड़ान भरने वाले हैं, कितना खुश है, क्या इतना गर्व की बात है ये?
ये तो सही में बहुत गर्व की बात है। मुझे तो सपना जैसा लग रहा है, क्योंकि द्रौपदी मुर्मू हम लोग का दीदी, इसी जमीन का बहू है और इसी जमीन का लड़की है। और जब राष्ट्रपति बने तो इतना अविश्वास हुआ और आज वही महामहिम जब सुखोई विमान में चढ़ रहे हैं तो रायरंगपुर वासी के नाते मुझे बहुत गर्व है। मैं बॉम्बे में रहता हूं, लेकिन आज आया था, जब सुने कि दीदी सुखोई विमान में यात्रा कर रहे हैं तो इससे बड़ा गर्व की विषय मेरे लिए और कुछ नहीं हो सकता है, क्योंकि अपने आदमी, अपने जमीन का आदमी वो गए हैं, राष्ट्रपति बने हैं और देश का सबसे बड़ा विमान सिक्योरिटी पॉइंट ऑफ व्यू से वो उसी में आज चढ़ रहे हैं। तो इसके लिए हम लोग बहुत खुश हैं। रायरंगपुर में ये न्यूज एकदम आग की तरफ फैल गया है, सब कोई बहुत खुश है और हम लोग चाहते हैं कि ऐसे वो तरक्की करें, अच्छा करें, इंडिया के लिए अच्छा काम करते रहें। Thank you.